ଗଣେଶ ପୂଜା ଭସାଣିକୁ ନେଇ ପୋଲିସ ଜନସାଧାରଣ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲାରେ ଗଣେଶ ପୂଜା ଭସାଣିକୁ ନେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଛି। ଜଗତସିଂହପୁର ସହରାଞ୍ଚଳରେ ଥିବା ବିଭିନ୍ନ କ୍ଲବର ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡିଜେ ସାଉଣ୍ଡ ବ୍ୟବସ୍ଥା କରାଯାଉ ପ୍ରଶାସନ ପକ୍ଷରୁ ପରିମିଶନ ନିଆଯାଇଥିଲା। ଭସାଣି ସମୟରେ ଜଗତସିଂହପୁର ଟାଉନ ପୋଲିସ ପହଞ୍ଚି ଡିଜେ ସାଉଣ୍ଡ ଗାଡ଼ିଟିକୁ ଜବତ କରି ଥାନାରେ ଅଟକ ରଖିବା ପରେ କ୍ଲବର ସଦସ୍ୟମାନେ ପହଞ୍ଚି ଥାନାରେ ହୋ ହଲ୍ଲା କରିଥିଲେ। ଥାନା ଅଧିକାରୀ କ୍ଲବର ସଦସ୍ୟମାନଙ୍କୁ ଡାକି ଡିଜେ ସାଉଣ୍ଡର ପରିମିଶନ ନଥିବା ଦର୍ଶାଇଥିଲେ। କ୍ଲବ ସଦସ୍ୟମାନଙ୍କ କହିବା କଥା, ଯଦି ଡିଜେ ସାଉଣ୍ଡ ବାଜିବା ପାଇଁ ପରିମିଶନ ନଥିଲା, ତାହେଲେ ଭସାଣି ପୂର୍ବରୁ ବନ୍ଦ କରିବାର ଥିଲା। ସଦର ପୋଲିସ ଆଗରୁ କିଛି ନ କହି ଅଧାରୁ ଭସାଣିରୁ ବନ୍ଦ କରିବା ଠିକ୍ ନୁହେଁ ବୋଲି କ୍ଲବର ସଦସ୍ୟମାନେ କହିଥିଲେ। ତେବେ ଗଣେଶ ପୂଜା ଭସାଣି ଉତ୍ସବରେ ଅନେକ ମେଢ଼ ଡିଜେ ବଜାଇ ଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ମେଢ଼ ଉପରେ କଟକଣା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ଗଣେଶ ଭାଷାଣିକୁ ନେଇ କିଛି ସମୟ ପାଇଁ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଭସାଣିରେ ଯାଇଥିବା ଦୁଇଟି ଡିଜେ ଗାଡ଼ିକୁ ପୋଲିସ ଜବତ କରି ଥାନାରେ ଅଟକ ରଖିଛି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।
ଏଇ ପଏଣ୍ଟଟାକୁ ସେ ଧରୁଛନ୍ତି ଆଉ କଣ ଲିଗାଲ ପଏଣ୍ଟଟାକୁ।
ଲେଖିଛନ୍ତି DJ shall be used at the time of Ganesh Puja Bhasani.